ଓଡ଼ିଶା ଆସୁଥିବା ବାତ୍ୟାର ନାଁ ଦାନା ରଖାଯାଇଛି କାହିଁକି? ଦାନା କହିଲେ ଖାଦ୍ୟକୁ ବୁଝାଏ, କିନ୍ତୁ କିଏ ରଖିଲା ଏହି ବାତ୍ୟାର ନାଁ ଦାନା? ଭୟଙ୍କର ରୂପ ଧରି ପ୍ରଳୟ ସୃଷ୍ଟି କରିବାକୁ ରେଡି ଏହି ବାତ୍ୟା। ହେଲେ ଏହି ଦାନା ନାଁର ଅର୍ଥ କ'ଣ? କିଏ ଆଉ କେମିତି ଦିଆଯାଏ ବାତ୍ୟାର ନାଁ? ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, ଏବେ ସମୁଦ୍ରରେ ଶକ୍ତି ସଞ୍ଚୟ କରି ଆହୁରି ଅଧିକ ଶକ୍ତିଶାଳୀ ହୋଇ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଓଡ଼ିଶାର ଚିରଶତ୍ରୁ ବାତ୍ୟା। ଆଉ ସେହି ସମୟରେ ଏବେ ଓଡ଼ିଶା ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଆଉ ତାହା ହେଉଛି ଏହି ବାତ୍ୟାର ନାଁ ଦାନା ରଖାଯାଇଛି କାହିଁକି? ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତ ଏବଂ 23 ତାରିଖରେ ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଏକ ପୂର୍ଣ୍ଣାଙ୍ଗ ବାତ୍ୟାର ରୂପ ନେଇ ଭୂଭାଗ ଆଡ଼କୁ ମୁହାଁଇବ। ତେବେ ବାତ୍ୟାଟି ଅତି ଭୀଷଣ ବାତ୍ୟାର ରୂପ ନେଇ 24 ତାରିଖ ମଧ୍ୟରାତ୍ରରୁ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶା ଉପକୂଳ ବା ପାରାଦୀପ ଆଉ ବାଲେଶ୍ୱର ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଭୀଷଣ ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଓଡ଼ିଶାର ଉପକୂଳରେ ତାଣ୍ଡବ ରଚିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 110ରୁ 160 କିମି ବେଗରେ ପବନ ବହିବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ମଧ୍ୟ କରାଯାଉଛି। ତେବେ ଏବେ ଯେଉଁ ବାତ୍ୟା ସୃଷ୍ଟି ହୋଇଛି, ତାର ନାମ ଦାନା ରଖାଯାଇଛି। ତେବେ 1999ର ମହାବାତ୍ୟା ହେଉ କିମ୍ବା 2019ର ଫନି କିମ୍ବା ଫାଇଲିନ୍, ତ କେତେବେଳେ ତିତଲି, ଏପରି ଅନେକ ନାଁରେ ବାତ୍ୟା ପ୍ରତିବର୍ଷ କରାଳ ରୂପ ଧାରଣ କରି ଓଡ଼ିଶାରେ ପ୍ରଳୟ ରଚୁଛି। ତେବେ ଆପଣ ମଧ୍ୟ ଭାବୁଥିବେ, ବାତ୍ୟାର ଏପରି ଅଜବ ନାଁ କାହିଁକି ଆଉ କିଏ ଦେଇଛି? ତେବେ ଦର୍ଶକ ବନ୍ଧୁ, ପୂର୍ବେ ରୋମାନ କ୍ୟାଥୋଲିକ ସନ୍ଥମାନଙ୍କର ନାମ ଅନୁସାରେ ବାତ୍ୟାର ନାମକରଣ କରାଯାଉଥିଲା। ଆଉ ଏବେ ଆଧୁନିକ ସମୟରେ ଅଷ୍ଟ୍ରେଲିଆର ସରକାରୀ ପାଣିପାଗ ବିଭାଗର ପାଣିପାଗ ବିଜ୍ଞାନୀମାନେ ଏହି ବାତ୍ୟାର ନାମକରଣ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ 1953 ମସିହାରେ ଆନୁଷ୍ଠାନିକ ଭାବେ ବାତ୍ୟାଗୁଡ଼ିକରେ ନାଁ ଦେବା ଆରମ୍ଭ ହୋଇଥିଲା। ନର୍ଥ ଇଣ୍ଡିଆନ୍ ଓସେନ୍ ବେସିନ୍ରେ ଆସୁଥିବା ବାତ୍ୟାର ନାମକରଣ ଭାରତୀୟ ପାଣିପାଗ ବିଭାଗ କରିଥାଏ। ତେବେ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବାତ୍ୟା ଦାନାର ନାମକରଣ କରିଛି ଆରବର ଦେଶ କତାର। ତେବେ ଆରବିକ ଭାଷାରେ ଦାନାର ଅର୍ଥ ସୁନ୍ଦର ବା ମୂଲ୍ୟବାନ ମୋତି। ବିଶ୍ୱ ପାଣିପାଗ ସଂସ୍ଥା ଦ୍ୱାରା ଏସିଆ ମହାଦେଶର 14ଟି ଦେଶକୁ ନେଇ ବାତ୍ୟାର ନାମକରଣ କରାଯାଇଛି। ଏହି ଦେଶଗୁଡ଼ିକ ଦେଇଥିବା ନାମର ଏକ ତାଲିକା ରହିଛି, ଯାହାକୁ ଆଧାର କରି ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗରରେ ସୃଷ୍ଟି ହେଉଥିବା ବାତ୍ୟାର ନାଁ ଦିଆଯାଏ। ତେବେ ଏହା ପୂର୍ବରୁ ଅଗଷ୍ଟ ମାସରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ନାଁ ଆସନା ରହିଥିଲା, ଆଉ ପାକିସ୍ତାନ ଦ୍ୱାରା ଏହି ବାତ୍ୟାର ନାମକରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି ବାତ୍ୟା ଦାନାର ନାଁ ଦେଇଛି କତାର ଦେଶ। ତେବେ ବର୍ତ୍ତମାନ ସମୟରେ ବାତ୍ୟାର ବିପଦକୁ ମୁକାବିଲା କରିବା ପାଇଁ ଓଡ଼ିଶାର ବାସିନ୍ଦାମାନଙ୍କୁ ସତର୍କ ସୂଚନା ସରକାରଙ୍କ ତରଫରୁ ଜାରି କରାଯାଇଛି।